ଅନେକ ରାଜ୍ୟ ମଧ୍ୟରୁ ଯେବେ କି ବିଜେପିର ଗୋଟିଏ ହ୍ୟାଟ୍ରିକ୍ ଷ୍ଟେଟ୍ ବର୍ତ୍ତମାନ ଆସାମ ପରିଗଣିତ ହେଉଛି। ବିଜେପିର ଟ୍ରେଣ୍ଡ ଉପରେ ନଜର ପକାଇବା, ବିଜେପିର 99ଟି ଆସନ ସହିତ ବିଜେପି ଆଗୁଆ ଅଛି ଆସାମରେ। କଂଗ୍ରେସର 25ଟି ଆସନ ସହିତ ଆଗୁଆ ରହିଥିବା ଚିତ୍ର ଆସୁଛି ଏବଂ ଅନ୍ୟାନ୍ୟ ଅଛନ୍ତି ମାତ୍ର ଦୁଇଟି। ଏ ଭିତରେ ଯଦି ଚିତ୍ର ଦେଖିବା, ତାହେଲେ ଆସାମରେ ମଧ୍ୟ ପୁଣି ଥରେ କୁହାଯାଉଛି ଯେ ହେମନ୍ତ ଯୁଗ ଆସୁଛି। କଂଗ୍ରେସରେ ମାତ୍ର 20ରୁ 20ଟି ଆସନ ରହିଥିଲା, ବର୍ତ୍ତମାନ ଦୁଇଟି ଆସନ ମଧ୍ୟ ଅଧିକା ଦେଖିବାକୁ ମିଳୁଛି, 22ଟି ଆସନ। ଏବଂ ଆସାମରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଉ କିଛି ଟ୍ରେଣ୍ଡରେ ବଦଳିଛି ଏବଂ 98ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ କଂଗ୍ରେସ ସପକ୍ଷରେ ଯାଇଛି ପାଖାପାଖି 26ଟି ଆସନ। ଏଭଳି ଚିତ୍ର ରହୁଛି ଏବଂ ବର୍ତ୍ତମାନ ପରେ ପରେ ଅପଡେଟ୍ ଆସିଯିବ, କିନ୍ତୁ ବର୍ତ୍ତମାନ ଏ ଚିତ୍ର କହୁଛି ଯେ ଆସାମରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ବୋଲି ଟ୍ରେଣ୍ଡିଂ କହୁଛି। କିନ୍ତୁ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୋନାଲିନ ଅଛନ୍ତି। ସୋନାଲିନ, ଟ୍ରେଣ୍ଡ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା?
ନିହାତି ସମସ୍ତେ ତ ଆଲୋଚନା କରୁଛନ୍ତି ଏବଂ ଇଏ ଟ୍ରେଣ୍ଡ ଦେଖିକି ହିଁ ଆପଣ ଜାଣିପାରୁଥିବେ ବେଶ ଉତ୍ସାହଜନକ ରହିଛି, ବେଶ ଚର୍ଚ୍ଚାରେ ରହିଛି ଦୁଇଟି ରାଜ୍ୟ। ଆପଣ ଦେଖିବେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ। ତାମିଲନାଡୁରେ ଯାହା ଆଶା କରାଯାଉନଥିଲା ତାଠାରୁ ମଧ୍ୟ ଢେର ଆଗୁଆ ରହିଛନ୍ତି ଟିଭିକେ ଦଳ, ଯାହା ନୂଆ କରି ଇଏ ଦଳ ଗଠନ କରିଥିଲେ ଅଭିନେତା ତଥା ରାଜନେତା ଥାଲାପତି ବିଜୟ ଏବଂ ବେଶ ଉତ୍ସାହଜନକ ରହିଛି ତାଙ୍କର ଇଏ ଟ୍ରେଣ୍ଡ ବା ଭଲ ପ୍ରଦର୍ଶନ କରିଛି। ଏବଂ ଏଥର ତାମିଲନାଡୁରେ ସରକାର ବଦଳି ପାରେ କି, ଇଏ ଆଭାସ ମଧ୍ୟ ଆସିଗଲାଣି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କି ଥାଲାପତି ବିଜୟଙ୍କ ପରିବାରରେ ମଧ୍ୟ ଏକ ପ୍ରକାର ଉତ୍ସାହର ପରିବେଶ ରହିଛି, ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଆସାମ କଥା ଦେଖିବେ, ବିଜେପିର ଗୋଟେ ହ୍ୟାଟ୍ରିକ୍ ଦେଖିବାକୁ ମିଳିଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଆସାମରେ ପୁଣି ଥରେ ବିଜେପି ସରକାର ଗଢ଼ିପାରେ, ଅର୍ଥାତ୍ ହିମନ୍ତ ଯୁଗ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ ଦିଗରେ ବର୍ତ୍ତମାନ ଏନଡିଏ। 100 ଆସନରେ ବିଜେପି ମେଣ୍ଟର ଦବଦବା। ଆସାମ ରାଜନୀତିରେ ପୁଣି ଥରେ ପଦ୍ମ ଫୁଟିବାକୁ ଯାଉଛି। 2026 ବିଧାନସଭା ନିର୍ବାଚନର ପ୍ରାରମ୍ଭିକ ଗଣତି ଧାରାରେ ଆପଣ ଦେଖିବେ ବିଜେପି ନେତୃତ୍ୱାଧୀନ ଏନଡିଏ ଏକ ବିପୁଳ ବିଜୟ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛି ଏବଂ 126ଟି ଆସନ ମଧ୍ୟରୁ ପ୍ରାୟ 100ଟି ଆସନରେ ଏବେ ଏନଡିଏ ଆଗୁଆ ରହିଛି। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ମାତ୍ର 20ରୁ 27 ଆସନରେ ସୀମିତ ରହିଛି ଏବଂ ବିଜେପିର ଏ ସଫଳତା ସରକାରଙ୍କର ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନକୁ ଏକ ପ୍ରକାର ଦର୍ଶାଉଛି। ଏବଂ ଆସାମ ବିଜେପି ସଭାପତି ଦିଲ୍ଲୀପ ସାଇକିଆ ମଧ୍ୟ କହିଛନ୍ତି କି ଏ ବିଜୟ ଆସାମର ସ୍ୱାଭିମାନ ଏବଂ ବିକାଶର ବିଜୟ। ଦଳ ଏଥର ମଧ୍ୟ ନିଜର ସହଯୋଗୀ ଦଳ ଯଥା ଆସାମ ଗଣ ପରିଷଦ, ଆପଣ ଜାଣିଥିବେ ଇଏ ଆଞ୍ଚଳିକ ଦଳ, ଏବଂ ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟକୁ ସାଙ୍ଗରେ ନେଇ ସରକାର ଗଠନ କରିବ। ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଭିତ୍ତିଭୂମି ବିକାଶ, ମହିଳା ସଶକ୍ତିକରଣ, ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ଭୋଟରକୁ ବେଶ ଭାବରେ ଆକୃଷ୍ଟ କରିଛି। ଚଳିତ ନିର୍ବାଚନରେ ମହିଳା ଭୋଟ ହାର ଥିଲା 86.5%, ଯାହା ଜଣାପଡୁଛି କି ମହିଳାଙ୍କ ଠାରୁ ବିଜେପିକୁ ଅଭୂତପୂର୍ବ ସହଯୋଗ ମିଳିଛି। ସେପଟେ ବିରୋଧୀଙ୍କ ବିଫଳତା ସାମ୍ନାକୁ ଆସିଛି ଏବଂ କଂଗ୍ରେସ ନେତା ଗୌରବ ଗୋଗୋଇ ଜୋରହାଟ ପରି ନିଜର ପାରମ୍ପରିକ ଗଡ଼ରେ ମଧ୍ୟ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଛି। ବିରୋଧୀଙ୍କ ମହାଜୋଟ ଏନଡିଏର ବିକାଶ ଏଜେଣ୍ଡା ଆଗରେ ଫିକା ପଡ଼ିଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ନିର୍ବାଚନ ମଣ୍ଡଳୀ ଜାଲୁକବାଡ଼ିରେ ବିପୁଳ ଭୋଟରେ ଆଗୁଆ ଅଛନ୍ତି, ଯାହା ତାଙ୍କର ରାଜ୍ୟବ୍ୟାପୀ ଲୋକପ୍ରିୟତାକୁ ଏକ ପ୍ରକାର ପ୍ରମାଣିତ କରୁଛି। ଏହି ଫଳାଫଳ ପୂର୍ବ ଭାରତରେ ବିଜେପିର ସ୍ଥିତିକୁ ଆହୁରି ମଜବୁତ କରିବ ଏବଂ ଗୁଆହାଟୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଏବେଠାରୁ ହିଁ ସେ ସେଲିବ୍ରେସନ ଦେଖିବାକୁ ମିଳୁଛି। ଯଦି ଏ ଧାରା ଆଗକୁ ମଧ୍ୟ ବଜାୟ ରୁହେ, ତେବେ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ଆସାମର ମଙ୍ଗ ଧରିବା ଏକ ପ୍ରକାର ଥୟ ଆମେ କହିପାରିବା। ଏବଂ ସବୁଠାରୁ ଆମେ ଆଉ ଟିକେ ଚର୍ଚ୍ଚାକୁ ଆସିବା, କେରଳ କଥା ଯଦି ଦେଖିବା, କେରଳରେ ଏଥର ୟୁଡିଏଫ୍ର ବିରାଟ ବିଜୟ ହେବାକୁ ଯାଉଛି, କାରଣ ଆପଣ ଜାଣିଥିବେ ପ୍ରତି 5 ବର୍ଷରେ ଥରେ ଏଠାରେ ସରକାର ବଦଳନ୍ତି, କେବେ ଏଲଡିଏଫ୍ କେବେ ୟୁଡିଏଫ୍, ଏବଂ ବାମ ଦଳର ଦଶନ୍ଧିର ଗଡ଼ ଏଠାରେ ଭୁଷୁଡ଼ିଛି କୁହାଯାଉଛି। ପିନାରାଇଙ୍କ ଗଡ଼ରେ କଂଗ୍ରେସର କବ୍ଜା, 100 ପାର କରିଛି ୟୁଡିଏଫ୍। କିଏ ହେବେ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ କେରଳ ରାଜନୀତିରେ ଆଜି ଏକ ବଡ଼ ଧରଣର ବିପ୍ଳବ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷର ବାମପନ୍ଥୀ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ୟୁଡିଏଫ୍ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଏ ଭୋଟ ଗଣତିରେ ୟୁଡିଏଫ୍ ଏକପାଖିଆ ଭାବରେ ଆଗୁଆ ରହି କ୍ଷମତା ଦଖଲ ଦିଗରେ ଅଗ୍ରସର ହେଉଛି। ୟୁଡିଏଫ୍ରେ ଶତକ 140ଟି ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ପ୍ରାୟ 100ଟି ଆସନରେ ଆଗୁଆ ରହିଥିବା ବେଳେ ଶାସକ ଏଲଡିଏଫ୍ ମାତ୍ର 40ଟି ଆସନରେ ସୀମିତ ରହିଛି। ଅର୍ଥାତ୍ ଏଥର ଭୋଟ ଯାଇଛି ୟୁଡିଏଫ୍ ବା ଆମେ କହିପାରିବା କଂଗ୍ରେସ ମେଣ୍ଟକୁ। ବିଜେପି ନେତୃତ୍ୱାଧୀନ ଏନଡିଏ ମାତ୍ର ଗୋଟିଏ ଆସନରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏ ଫଳାଫଳ ପିନାରାଇ ବିଜୟନଙ୍କ ସରକାର ବିରୋଧରେ ଏକ ପ୍ରବଳ ଆଣ୍ଟି ଇନକମ୍ବେନ୍ସି ବା ଶାସନ ବିରୋଧୀ ହାୱାକୁ ଏକ ପ୍ରକାର ସ୍ପଷ୍ଟ କରୁଛି।
ଭୋଟରଙ୍କର ମନ ପରିବର୍ତ୍ତନ ହୋଇଛି। କେରଳରେ ପ୍ରତି 5 ବର୍ଷରେ ସରକାର ବଦଳିବା ପରମ୍ପରା, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, 2021ରେ ବାମ ଦଳ ଭାଙ୍ଗିଥିଲେ, କିନ୍ତୁ 2026ରେ ଭୋଟର ପୁଣି ଥରେ ପୁରୁଣା ପରମ୍ପରାକୁ ଫେରାଇ ଆଣିଛନ୍ତି। ଦୁର୍ନୀତି ଅଭିଯୋଗ ଏବଂ ଆର୍ଥିକ ସମସ୍ୟା ପିନାରାଇ ସରକାରଙ୍କ ପାଇଁ ଏକ ପ୍ରକାର ମହଙ୍ଗା ସାବ୍ୟସ୍ତ ହୋଇଛି। ସେପଟେ କଂଗ୍ରେସର ଗ୍ୟାରେଣ୍ଟି କାମ କରିଛି। ଭିଡି ସତୀଶନଙ୍କ ନେତୃତ୍ୱରେ ୟୁଡିଏଫ୍ର ମହିଳା କଲ୍ୟାଣ, ଯୁବକଙ୍କ ପାଇଁ ନିଯୁକ୍ତି, ପେନସନ ବୃଦ୍ଧି ପ୍ରତିଶ୍ରୁତି ଭୋଟରକୁ ଆକୃଷ୍ଟ କରିବାରେ ଏକ ପ୍ରକାର ସଫଳ ହୋଇଛି। ଆପଣ ଦେଖିବେ, ମାଲାପୁରମ ପରି ୟୁଡିଏଫ୍ ଗଡ଼ରେ ଦଳ ବିପୁଳ ସଫଳତା ପାଇଥିବା ବେଳେ ଉତ୍ତର କେରଳର ବାମପନ୍ଥୀ ଦୁର୍ଗରେ ମଧ୍ୟ କଂଗ୍ରେସ ସଫଳ ହୋଇଛି। ୟୁଡିଏଫ୍ ବହୁମତ ହାସଲ କରିବା ନିଶ୍ଚିତ ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ଜୋର ଧରିଛି ଏବଂ ଆପଣ ଦେଖିବେ, ଭିଡି ସତୀଶନ ଏବଂ କେସି ବେଣୁଗୋପାଳଙ୍କ ପରି ବଡ଼ ନେତାଙ୍କ ନାଁ ଏହି ଦୌଡ଼ରେ ଆଗରେ ରହିଛି। ଅନ୍ୟପଟେ ବାମ ଦଳ ପାଇଁ ଏହା ଶକ୍ତ ଧକ୍କା କୁହାଯାଉଛି, କାରଣ ଏହାପରେ ଭାରତର କୌଣସି ବଡ଼ ରାଜ୍ୟରେ ବାମପନ୍ଥୀ ଶାସନ ରହିବ ନାହିଁ। ରାଧା।
ନିହାତି, ଯେମିତି ଆପଣ ଆଲୋଚନା କରୁଥିଲେ, ତେବେ ଗୋଟିଏ ପଟେ ବଡ଼ ପରିବର୍ତ୍ତନ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ପ୍ରତ୍ୟାବର୍ତ୍ତନର ଚିତ୍ର ଆସୁଛି। ବହୁତ ଧନ୍ୟବାଦ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ସୋନାଲିନ।